ତାଙ୍କ ହାତରୁ କଦଳୀ ଖସି ପଡ଼ିଲା, ଫୁଲ ଖସି ପଡ଼ିଲା, ପୁଅକୁ ଖୋଲାଇ ଦେଇଛି। ଭଗବାନ ଜଣେଇ ଦେଲେ ମୋ ପୁଅ ନିଶ୍ଚିତ ବିଜୟ ହାସଲ କରିବ।
ମୋ ବାପା ଯୋଉଠି ଥିବେ, ତାଙ୍କର ଆଶୀର୍ବାଦ ମୋ ସହିତ ଅଛି। ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଡେଲାଙ୍ଗ ପିପିଲି ଗଡ଼, ଏ ଗଡ଼ ବଜାୟ ରହିବ ଏବଂ ମୋର ବିଶ୍ୱାସ ରହିଛି ମୋତେ ଏବଂ ଅରୂପ ପଟ୍ଟନାୟକକୁ ନିଶ୍ଚିତ ରୂପେ ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି ମୋତେ ଆଶୀର୍ବାଦ ଦେବେ, ଆମ ଦୁଇ ଜଣଙ୍କୁ ସୁଯୋଗ ଦେବେ ଏ ମାଟିର ସେବା କରିବା ପାଇଁ, ତାଙ୍କର ଅଞ୍ଚଳର ଉନ୍ନତି ଏବଂ ପ୍ରଗତି ରଥକୁ ଆଗକୁ ବଢ଼ାଇ ନେବା ପାଇଁ।
ମୁଁ ବାବାଙ୍କ ସହିତ ବି ଆସିଥିଲି। ଲୋକଙ୍କର ବହୁତ ଆଶୀର୍ବାଦ ଅଛି। ମୋ ଭାଇ ନିଶ୍ଚୟ ଜୟଯୁକ୍ତ ହବ। ନବୀନ ପଟ୍ଟନାୟକ ନିଶ୍ଚୟ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଆଉ ବାଟ ମହାବୀରଙ୍କ ଆଶୀର୍ବାଦ ଅଛି। ବାବାଙ୍କୁ ଯେମିତି ଭଲ ପାଇବା ମିଳିଥିଲା, ଭାଇକୁ ବି ସେମିତି ଭଲ ପାଇବା ମିଳିଛି। ଆପଣ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ବହୁତ ଭୋଟରେ ଜୟଯୁକ୍ତ ହବ।
ଷଷ୍ଠ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ। ପିପିଲି ଡେଲାଙ୍ଗବାସୀ, ପ୍ରଦୀପ ମହାରଥୀ ପରିବାର, ପ୍ରଦୀପ ମହାରଥୀ ପରିବାର ଗଡ଼ ରକ୍ଷା କରିବେ। ଇଏ ଥିଲା ପ୍ରଦୀପ ମହାରଥୀଙ୍କର ଗଡ଼, ଏବେ ବି ସେଇ ମହାରଥୀ ଗଡ଼। ମହାରଥୀ ଗଡ଼ ଥିଲେ ମହାରଥୀ, ଆଜି ମହାରଥୀ, ଆଗକୁ ମଧ୍ୟ ମହାରଥୀ ରୁଦ୍ର ପ୍ରତାପ ମହାରଥୀଙ୍କର ବିପୁଳ ବିଜୟ ହେବ।